Hello friend, welcome to Meena Kitchen. ଆପଣଙ୍କ ବହୁତ ବହୁତ ସ୍ୱାଗତ। ମୁଁ ଯାଇଥିଲି ମାର୍କେଟ ଯାଇଥିଲି ଡିମାର୍ଟ, ଆଉ ସେଠି ମୁଁ ଆଣିଛି, ଆପଣ ଦେଖେଇ ଦେଇଛି ଭେଜ୍ ଷ୍ଟିକ୍ ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ତାକୁ ଖୋଲି ଦେଇଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ ଲମ୍ବା ଲମ୍ବା। ଆଉ ତାକୁ ମିଡ଼ିୟମ୍ ତେଲ, ବେଶୀ ତେଲ ଦରକାର, ମିଡ଼ିୟମ୍ ତେଲ ଆମକୁ ଗରମ କରି ଥିବ, ସେଥିରେ ଆମେ ଛାଙ୍କି ନେବା। ଏବେ ଚାଲନ୍ତୁ, ଆମ ତେଲ ଗରମ ହେଲାଣି, ବେଶୀ ହାଇ କରିବେନି, ତେଲ ଗରମ କରିବେନି। ଏବେ ଚାଲନ୍ତୁ ଆମେ ଛାଙ୍କି ନେବା, ଧୀରେ ଧୀରେ ପକାଇ ନେବା। ମୁଁ ଦୁଇଟାକୁ ଛାଙ୍କି ନେଉଛି। ଏବେ ଆପଣ ଦେଖିବା ତ ଧୀରେ ଧୀରେ ଆମର କଲର୍ ଚେଞ୍ଜ ହେଇ ଆସିଲାଣି। ପୁରା ପୁରା ଲୋ ରଖିନି, ମିଡ଼ିୟମ୍ ସାଇଜ୍ ରଖିଛି, ଗ୍ୟାସ୍କୁ ମିଡ଼ିୟମ୍ ରଖିକିନା ତାକୁ ଫ୍ରାଏ କରୁଛି। ଏପଟ ସେପଟ କରି ଓଲଟେ ଓଲଟେ ଫ୍ରାଏ କରିବେ। ଏବେ ଆମର ହେଇଗଲାଣି, ଆପଣ ଦେଖିପାରୁଥିବେ ଭେଜ୍ ଷ୍ଟିକ୍ ହେଇଗଲାଣି। ଚାଲନ୍ତୁ ଆମେ କାଢ଼ି ନେବା। ତେଲକୁ ଏଇ ଭାବେ ନିଗାଡ଼ି ନେବା ତେଲକୁ। ଦେଖନ୍ତୁ, ତେଲ ବି ନିଗାଡ଼ି ଆସିଛି। ଆପଣ ଚାହିଁଲେ ଟିସୁ ପେପର ରଖିପାରିବେ, ମୁଁ ଏଇଭାବେ ରଖିନେଉଛି। ଆଉ ଯେଉଁ ଦୁଇଟା ଅଛି ତାକୁ ଫ୍ରାଏ କରିନେବା। ଗ୍ୟାସ୍କୁ ପୁରା ହାଇ କରିକି ଫ୍ରାଏ କରିବେ, ନହେଲେ ଭିତରେ ଗୋଟେ କଞ୍ଚା ରହିବ। ସେଥିପାଇଁ ତାକୁ ମିଡ଼ିୟମ୍ ରଖିକିନା ଗ୍ୟାସ୍କୁ ତାକୁ ଫ୍ରାଏ କରିବେ। ଏବେ ଆର ବି ଭେଜ୍ ଷ୍ଟିକ୍ ହେଇଗଲାଣି, ତାକୁ କାଢ଼ି ନେବା। ଆପଣ ଦେଖେଇ ଦେଉଛି, ଦେଖିପାରୁଥିବେ ବହୁତ ବାସ୍ନା ଆସୁଛି ପୁରା। ଦେଖନ୍ତୁ, ଯେମିତି ମାର୍କେଟ ତିଆରି ହେଇଛି ସେମିତି। ଏବେ ଆପଣ ଦେଖିପାରୁଥିବେ, ମୁଁ ମାର୍କେଟରୁ ଆଣିଥିଲି, ରେଡ଼ିମେଡ଼ ଆଣିଥିଲି। ଆପଣ ଦେଖେଇ ଦେଉଛି, ରେଡ଼ିମେଡ଼ ଭେଜ୍ ଷ୍ଟିକ୍ ଆଣିଥିଲି ମାର୍କେଟରୁ, ଆଉ ତାକୁ ମୁଁ ତେଲରେ ବି ଛାଙ୍କି ଆପଣଙ୍କୁ ଦେଖେଇଥିଲି। ଏବେ ଆପଣ ଦେଖନ୍ତୁ, ସସ୍ ବି ନେଇଛି। ସସ୍ରେ ଆମେ ଏଇଭଳି ଭାବେ ଟିକେ ଲଗେଇକିନା ଖାଇବା, ବହୁତ ଟେଷ୍ଟ ଲାଗିବ। ଭିତରଟା ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ, ଭିତରଟା କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ଟେଷ୍ଟ ଲାଗିବ, ବହୁତ ସଫ୍ଟ ହେଇଛି। ଏବେ ଚାଲନ୍ତୁ ଆମେ ସସ୍ ଭଲସେ ବୁଡ଼େଇକିନା ଲଗେଇକିନା ଖାଇବା।